ଯାଇକି ସେଇଥିରେ ଲେଖା ପଢ଼ା କରୁଛି।
ମର୍ଣ୍ଣିଂ ୱାକ୍ ସାରିକି ମୁଁ ଆସିକି ଆମ ଦାଣ୍ଡରେ ମୁରୁଜ ଏଇଠି ପକାଇ ଦେଇଛି। ଦେଖାଯାଉନି, ମୋ ମୋବାଇଲ କ୍ୟାମେରା ବ୍ଲର୍ ଦେଖାଯାଉଛି, ଯେହେତୁ ଗ୍ରୀନ୍ କଲର୍ଟା ଆଉ ଓଦା ଅଛି, କାରଣ ହ୍ୱାଇଟ୍ କଲର୍ଟା ସରିଯାଇଛି। Hello, hello guys, welcome back to my YouTube channel. ତ ଏଇନା ମୋର ଘର କାମ ସବୁ ସରିଯାଇଛି। ଡାଇଟିଂ ତ ମୋର ମସ୍ତ ଚାଲିଛି। ମର୍ଣ୍ଣିଂ ୱାକ୍ରୁ ବି ଆମେ ପଳେଇ ଆସିଲୁଣୁ। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ବର୍ତ୍ତମାନ ମୋର ମେଥି ପାଣିଟା ଗରମ ହେଉଛି। ତ ଏଇଠି ମୁଁ ମୋର ଚିଆ ସିଡ଼୍ ପାଇଁ ବାସ୍ ଏତିକି ହିଁ ହନି ଆଡ଼୍ କରୁଛି। ସାଙ୍ଗମାନେ, ଆଜି ଆମେ ଗୋଟେ ମାନେ ଛୋଟ ଗୋଟେ ପାର୍ଟି ରଖିଲା ଭଳି ରଖିଛୁ। ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆଉ ସେଇଠି ଆମର ଥିମ୍ ବି ରହିଛି। ମାନେ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେଇଟା ଆମର ରାତିରେ ଆକ୍ଚୁଆଲି ଅଛି। ଏଇନା ମୁଁ କହିଥିଲି ଆପଣଙ୍କୁ, ମାନେ ଆଜିର ଦିନଟା ମୁଁ ଆପଣଙ୍କ ସହ ଟୋଟାଲି ମୁଁ କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। ଅଲରେଡ଼ି ମୋର ବହୁତ କାମ ସରିଯାଇଛି। ସବୁ ଜାଗାରେ ତ ମୁଁ ମୋବାଇଲ୍ ଧରିବାଟା ମାନେ ପସିବୁଲ୍ ନୁହେଁ ନା। ମାନେ ଏଇ ଯେଉଁ ଘର ଝାଡ଼ୁ କଲାବେଳେ ହେଉ କି ପାଣି ଆଣିଲା ବେଳେ ହେଉ, ଯାହା ବି ହେଉ। ତ ଦୟା କରିକି ଲାଷ୍ଟ ଯାଏଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ କେହି। ତ ଏଇଠି ଆମର ଟ୍ୟୁସନ୍ ଚାଲିଛି, ତା ମଧ୍ୟରେ କ'ଣ ଭିଡ଼ିଓ। ଏଇଠି ଆମର ଅଛନ୍ତି ଭଗିନୀ, ଗାଁକୁ ଯାଇକି ଗୋଟେ ନାଟକ କରୁଛି। ମାନେ ଦେଖନ୍ତୁ, ମୁଁ ଏଇଠି ପିଆଜ ଶାଗରେ ଗୋଟେ ଏକ୍ସପେରିମେଣ୍ଟ କରିଛି। ମାନେ ପିଆଜ ଶାଗଟାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିକି, ଚାଉଳ ପିଠଉ ଦେଇକି, ରସୁଣ ବାଟିକି ତାକୁ ଏମିତି ପଲମ ଭଜା କରିଛି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିଥିଲି। ଆପଣ ବି କେବେ ଟ୍ରାଏ କରନ୍ତୁ, ମସ୍ତ ଲାଗୁଛି। ସାଙ୍ଗମାନେ, ତ ଏଇଟା ହେଉଛି ମୋର ସକାଳ ଜଳଖିଆ ବା ବ୍ରେକଫାଷ୍ଟ। ସାଙ୍ଗମାନେ, ଆମେ ଅଙ୍ଗାରକୁ ପୁରା ଏଇନା ଶୁଖେଇବାକୁ ରଖିଛୁ। ରାତିରେ ତ ମସ୍ତ ୟାର ଗୋଟେ ଇଏଟା ହେବ। ତ ଏଇଠି ଯେମିତିକି ଦେଖିପାରୁଛନ୍ତି, ଇଏ ହେଉଛି ପୁରା ଖୋଲା ପଡ଼ିଆ। ଏଇଠୁ ଦେଖା ମାନେ ଆମର ଘର ପାଖ ହେବ, ଏପଟେ ଗଲେ ପରିବା ମାର୍କେଟ। ତ ଆମେମାନେ ସମସ୍ତେ ବାହାରି ପଡ଼ିଛୁ। ରୁକ୍ ରୁକ୍। ଏଇଠି ଷଣ୍ଢ ଅଛି ଯେଉଁଟାକି ଆମକୁ ଅଟକେଇକି ରଖିଛି। ଆମେ ଏଇଠି ଅଛୁ, ସେ ସେପଟେ ପୁରା ବୁଲିକି ଚାଲିଛି। କେଜାଣି ଶଳା ଆମକୁ ଗୋଡ଼େଇ ପଳେ। ବିଲ ବି ମାନେ କାଦ ଯେ ଆମେ ସେପଟେ ବୁଲିକି ଯାଇପାରୁନୁ। ଏ ପୂଜା ଭାଇ ମରିଥାନ୍ତେ ଶଳା ଆଜି, ଟେକି ଫିଙ୍ଗିବ ଧରି। କୁଆଡ଼େ କୁଆଡ଼େ ବୁଲିକି ଯାଉଥିଲୁ ଆମେ। ଏଇଟା ଆମେ ଗାଁ ପୋଖରୀ ଦେଇକି ଯାଉଛୁ ବଡ଼ ଝିଞ୍ଝଟରେ। ଶଳା ଆମେ ମାନେ ବାର୍ବିକ୍ୟୁ ପାର୍ଟି କରୁଛୁ ଯେ ଏ ମା, ମୁଁ କହିଦେଲି, ଚଳିବ, କିଛି ନାହିଁ। ମମି, କୁଆଡ଼େ କୁଆଡ଼େ ବୁଲିକି ଆସିଲୁ?
ବାଡ଼ି ସିନା ବାଡ଼ିଲେ ଯିବ, ହାତରେ ବନେଇଲେ ଯିବ।
ଏ ମା, ଆମକୁ ମାରିବାକୁ ଗୋଡ଼ଉଛି। ବାଡ଼ି କୋଉଠୁ ଆଣୁ? ଆମେ ପରିବା ଧରୁଛୁ, ଆମକୁ ଆହୁରି। ଏଇଠି ପୁରା ଆମର ଜୋରଜାର ପ୍ରିପାରେସନ୍ ଚାଲିଛି। ତ ଇଏ ଆମର ଅଦା ରସୁଣ ପେଷ୍ଟ କରୁଛି, ଦେଶୀ ଯୁଗାଡ଼। କେଉଁଥିରେ ଛେଚୁଛି ଦେଖନ୍ତୁ। ୟାର ଇଏଟା ଭାଙ୍ଗି ଯାଇଛି, ସେଥିପାଇଁ। ଇଏ ଆମର କଫି ବନାଉଛି। ଯେହେତୁ ଥଣ୍ଡା ଦିନ, ରାତିରେ ଆମେ ମାନେ କିଛି ବି କୋଲ୍ଡ ଡ୍ରିଙ୍କସ୍ ବଗେରା ରଖିନୁ। ଆଉ ଇଏ ସବୁ କଟାକଟି ହେଇକି ପରିବା ଏମିତି ପଡ଼ିଛି। ମସରୁମ୍ ଅଲରେଡ଼ି ହେଇଯାଇଛି। ଇଏ ହେଉଛି ପନିର, ଆଉ ଇଏ ହେଉଛି ସିମଲା ମରିଚ, ଆଉ ଇଏ ହେଉଛି ଚା, ଏ ସରି, କ'ଣ ଯେ କ୍ଷୀର। ଆଲୋ, ଚିକେନ୍ ଧୁଆଇନି, ମେନ୍ ହେଲା ଧୋଇବୁର। ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା କେତେ ସୁନ୍ଦର ହେଇଛି। ଟେକ୍ ତ ଖୁସି ଉପରକୁ ଏମିତି। ୱାଓ! ସାଙ୍ଗମାନେ, ଏବେ ଆମର ଦହି ପଡ଼ିଲା। ପକା ରୋଳା ହବ ଆଜି, ରୋଳା। ଆରେ, ଏଇଟା କାଶ୍ମୀର ଚିଲ୍ଲି, ଖାଲି କଲର୍ ଆସିବ, କିଛି ନାହିଁ। ମାନେ ଖାଲି ଇଏ କଲର୍ ଆର ଇଏ।
ଖରା କିରଣ ପଡୁନି ତ ସେଠି।
ଶୁଖିଲା ଲଙ୍କା ହଉ କି ପାଉଡ଼ର ହଉ, କେବଳ କଲର୍ ପାଇଁ। ଫୁଡ଼୍ କଲର୍ କ'ଣ ପକଉଛନ୍ତି? ପକଉନୁ, ଆର ପକେଇଦେ।
ଗାନ୍ଧିଜୀ କ'ଣ କହିଥିଲେ?
କହିବା ଆଗରୁ
କରିବା। କହିବା ଆଗରୁ କରିବା। ସେଟା କହିବା ପୂର୍ବରୁ ନିଜ ଆଖିରେ ଟେଷ୍ଟ କରି କେମିତି ଲାଗୁଛି।
କି ବାସ୍ନା ହେଲାଣି!
ପକେଇ ଆର ଆଉ ଗୋଟେ ମସଲା ଅଛି, ପକେଇଦେ।
ନା ବା କି ଦେଇଛି।
ସବୁ ସରିଲା। ଏଇ ଗୋଟେ ପକଉଛି।
କ୍ୟାମେରା ଲାଗିଲେ ଗୋଟେ ଗୋଟେ।
ଲୋକ କହିବେ ମତେ ଚିକେନ କାଟିବାକୁ ଡାକିବେ ବୋଲି ଭୟ ଅଛି। ହାତ କାଟି ଦେଇ ପଳେଇଥିବ।
ଏଇନା ସବୁ ଗୁରା ମାନେ ଗୋଟେ ଗୋଟେ ଗେଟଅପ୍ରେ ଅଛନ୍ତି।
Hello guys.
ତ ୟାର ଆଉ ଟିକେ ସମୟ ପରେ ମାନେ ଆମେ ଥିମ୍ ବି ରଖିଛୁ, ବ୍ଲାକ୍ କଲର୍ର ଥିମ୍। ଛାତ ଉପରେ ନିଆଁ ଲଗେଇକି ରୋଳା ପୁରା ହେବ। ଏତିକି ହେଇଯିବ? ହଁ, ହେଇଯିବ। ଥାଉ ଥାଉ ଥାଉ।
ପନିର ଗୋଟେ ଗୋଳେଇ ତ ଲଗେଇଦେବୁ ନହେଲେ।
ନାଇଁ, ପକେଇ ଦେଇଥିବା ଆଗରୁ।
ପକେଇକି ଗୋଳେଇ ରଖିଦେ।
ସାଙ୍ଗମାନେ ଦେଖନ୍ତୁ, ପନିରଟା ଆମେ ପକେଇଦେବୁ, କାରଣ କାଳେ ଇଏ ମାନେ ଭାଙ୍ଗିଯିବ। ଏଇଟାକୁ ଆମେ ଅଲଗା ଖାଇପାରିବୁ ନାହିଁ।
ଖାଇପାରିବିନି।
ସେ ଷ୍ଟିକ୍ରେ ଗଳେଇଲା ବେଳକୁ ଖସି ପଳେଇଯିବ।
ସେ ଦହିରେ ଯାହା ଭାଙ୍ଗି ପଡିଥିବ ସେଟା ଗୋଳେଇ ଖାଇଦିଅ।
ପଖାଳ ଭାତ।
ଯାହା ଯାହା କହୁଛୁ, ତମର ସ୍ପେଶାଲ ଡେ କୋଉଟା କି ମେମୋରି ଡେ କୋଉଟା?
ଏମିତି କହିବି ଯେ ନାଣ୍ଡୁ ଝାଡ଼ା ଯାଇଥିଲା ଯୋଉ ଭୂତ ଦେଖିଥିଲା।
ତ କାଇଁ ରୋଷ୍ଟ କରୁଛୁ? ଆକ୍ଚୁଆଲି ଆନା ନନ୍ଦୁ, ଆମେ ଗେଲରେ ତାକୁ ନାଣ୍ଡୁ ଡାକୁଛୁ। ତମେ କ୍ୟାପ୍ସିକମ୍।
ହେଲା ହାତରେ ଏ ନାଣ୍ଡୁ ତ ହାତରେ ଗୋଳାଲୋ।
ନାଇଲେ ସେମିତି ଗୋଳଉ କଣ ହେଲା?
ଆମେ କିଛି କହିନୁ।
ମୋ ଭିଡ଼ିଓ କଣ? ତୁ ଖୁସି ବିଷୟରେ କହିଛ ନା ନାଇଁ କୁହ।
ଏଇଠି ତ ଆର୍ଗୁମେଣ୍ଟ ଏମାନେ ଲାଗି ସାରିଲେଣି, ଯୁଦ୍ଧ ଲାଗି ସାରିଲେଣି। ଆହୁରି ମହାନ ବ୍ୟକ୍ତି ଜଣକ ଉପରେ ଅଛନ୍ତି।
ତା ମୁହଁଟା ଦଉନି।
ନିଅ, ଧର।
ସେ କରିବି ଭାତ ଖାଇବ।
ଏବେ ଆମର କାଠରେ ନିଆଁ ଲଗାଇବା ପାଇଁ ସବୁ ପ୍ରସ୍ତୁତି ହେଉଛି। ସବୁ ଯାକ ପକେଇନି।
ସବୁ ଯାହା ପକେଇବୁ ନା କ'ଣ କରିବୁ?
ଫୁଲ ହେଇଯିବ ପୁରା।
ହଁ, ଫୁଲ ହେଇଯିବ। ଯୋଡ ଯୋଡ
ନହେଲେ ଆଉ ଗୋଟେ ଇଟା ରଖିଦିଅ।
ନିଆଁ ହେଲା ଆଡୁ ଯୋଡ ଯୋଡ।
ହଁ, ତା ଉପରେ ରଖିଲେ ସମାନ ହେଇଯିବ। ଏତେ ସାରା ଅଛି ନା।
ବେଶୀ ପାଖକୁ ନିଆଁ ହେଇଲେ ନାଇଁ କି।
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଠି ସବୁ ମାନେ ଇଏ ହେଇକି ଅଛି। ଏଇଠି ଆମର ଇଏ ସବୁ ମ୍ୟାରିନେସନ୍ ହେଇକି ଅଛି। ସୋରିଷ ତେଲ, ବିଛଣା ଅଣା ହେଇଛି ବିଞ୍ଚିବାକୁ। ଏଇଟାରେ ଏବେ ନିଆଁ ଲଗା ହେବ। ଗ୍ୟାସ୍ କାହିଁ?
ଗ୍ୟାସ୍ ଭିତରେ ହିଁ ଅଛି।
ସେ ଜଣେ ଯାଇଛି କପ୍ ଆଣିବାକୁ ୟା ଭିତରେ।
ଡିଆସିଲ ଏବେ ଜଷ୍ଟ ଲାଗିଲା।
ସେ ଯୋଉ ଜରିଟା କାହିଁ, ବାଲି ଜରିଟା?
କ୍ୟାମେରା ଆଗରେ ବଇଛି।
ଏଇ ଡାଙ୍ଗି ବି ଆଣା ହେଇଛି। ହାତ ତଳେ ହାତ ଜଉ ହେଇଯିବ ଦେଖିକି। ଏରା କି ବିଞ୍ଛରେ କେମିତି କ'ଣ କରାହଉଛି ମୋତେ ଜଣା ନାହିଁ।
ରଥ ଲାଗୁ କିରୋସିନି ଆଣିଛ ତ?
ଏ ମା, ଏଇ ଯୁଗରେ ଆମକୁ କିରୋସିନି କିଏ ଦବ?
ସେ କୁରକୁଚଟା ଏଇଠିକି ଆଣିଲ ଅଧୁରେ।
କାହିଁ?
ଗାଡି ଆଇଲାନି, ଶୋଇ ପକେଇଲା, ଡାକିଲୁ ଆଇଲାନି, କହିଲା ମୁଁ
ବ୍ଲଗ ଭଳିଆ ବନାଲୋ।
ବଳକା ହେଇଛି ପଇସା।
ତ ଏଇଠି ଆମର ଚାଲିଛି ମାନେ ଅଙ୍ଗାରେ ନିଆଁ ଲଗା। ଆଉ ସେଇଠି ଆଜି ତ ପୁରା ସାଙ୍ଗମାନେ ପୁରା ଖୁବ୍ ଏନ୍ଜୟ କରୁ, ଏନ୍ଜୟ କରିବୁ, କରିବୁ, କରୁକି କହିବୁ। ଅଧା ଓଡ଼ିଆ ଅଧା।
Hello guys, funny.
सब फनी, जैसे कि आप सब देख सकते हैं।
ଇଏ ହେଉଛି ଆମର ଗୁଣ୍ଠୁଣି ହାତୀ ଚମ୍ପା, ପୂଜା, ପିଙ୍କି ଦିଦି।
ତୁ ମୋର ପୁଣି ଆଉଥରେ ଏତା କଲୁ ନା?
ନନ୍ଦୁ।
ବ୍ଲଗଟା ଆଉଥରେ ସିଧା କରିଦେଲୁ ନା?
ଆ ସିଧା କ'ଣ କହୁଛ ଏମିତି କି?
ମାରିବି ଗୋଟେ। ତ ଏଇଠି ଆମର ନିଆଁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ସବୁ ଡେକୋରେସନ୍ କରୁଛୁ। ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ। ଗୀତ ଗୋଟେ କା ମୋବାଇଲ କନେକ୍ଟ କର, ମୁଁ ତ ଭିଡ଼ିଓ ବନେଇବି।
Ladies and gentlemen, are you ready for the party?
Yes.
To raise your hand. Come on, let's go.
ପୁରା ପୁରା ଚାରିଆଡ଼େ ଅନ୍ଧାର। ଏଇଠି ଯାହା ଆମେ ବାକି ନିଆଁ ହିଁ ଲଗେଇଛୁ, ଆଉ ସବୁ ଅନ୍ଧାର। ଦେଖନ୍ତୁ, ପୁରା ଅନ୍ଧାର। ଭାଇ, ଏମାନେ ତ ଯାହା କରୁଛନ୍ତି କରୁଛନ୍ତି, ମୁଁ ମାନେ ମତେ କମ୍ ଦେଇ ସାରିଲେଣି ତମମାନେ।
ବୋଉ ବାଡ଼େଇଛି କିଏ?
ବୋଉ ବାଡ଼େଇନି, ତମମାନେ ମତେ ବାଡ଼େଇ ଦେଲ। ତ ଏଇଠି ଆମର ଆମ ବାବା ଆସିକି ଠିଆ ହେଇଛନ୍ତି।
ନାଣ୍ଡୁ ଖାଲି ନିଆଁ ଲଗେଇବା ଚାଲିଛି, ଆଉ ସେ ବିଞ୍ଚିବାକୁ ବି ଆଉନି।
ଦେଖୁଛନ୍ତି ଆମେ ସବୁ କ'ଣ କରୁଛୁ, ବାବା, ବିଜୁ ବାପା।
ଆଉ ଉଠେଇକି ଆଣା ହବ।
ଆଉ ଜଣେ।
ଗାଡି ଉଠିଲାନି, କହିଲା ନା ମୁଁ ଯିବିନି, ମୁଁ ତାକୁ ଉଠେଇଲି ଯେ।
ଏ ପିଙ୍କି ନାନୁ, ଗୋଟେ କପଡ଼ାଟା ମାନେ ଧୋଇକି ଇଏ କରିବ।
ହଉନି, ତାତି ଯାଉଛି।
ଦେଖିଲୁ କେମିତି ଚାଲିଛି।
ଏ ପାଣି 2 ବୋଟଲ ଆଣିଥିଲେ ଭଲ ହେଇଥାନ୍ତା। ଆମ ଘରେ ତ ବୋଟଲ ନାହିଁ।
ମୁଁ ଆଣିଦେଇ ଆମ ବୋଟଲ।
ହଁ, ଦୁଇଟା ପାଣି ଆଣିଦେଇଥାନ୍ତେ।
ଚାଲୁନ କେଜି ଏ ନଟି।
ତ ଖୁବ୍ ଏନ୍ଜୟ ଚାଲିଛି। ଏମିତି ହିଁ ଜୀବନ ଏନ୍ଜୟ କରିବା ଦରକାର। ସାଙ୍ଗମାନେ, ତ ଏଇଠି ଆମର କପ୍ ରେଡ଼ି ଆଉ ୟା ସହ ଅଛି ଆମର କଫି। ମସ୍ତ ଏନ୍ଜୟ।
ଲଣ୍ଠନ ଦେଖେଇଦେଲ ଦିନରେ ବାବା, ଲଣ୍ଠନ ଦେଖେଇଦେଲ।
ଧର ଧର, ଏ ଦିଦି ମନେ।
ଆଉ କାହା ସାଙ୍ଗେ ଗାଡ଼ିରେ ବସି ତୁମେ ହେଇଗଲ।
ତାକୁ ଦେଇଦେ ଗୋଟେ, ଧର। ତାକୁ ଗୋଟେ ଦେଇଦିଅ। ତାକୁ ଗୋଟେ ଦେଇଦେ।
ଫଟୋ ଉଠେଇବା।
ଚେସ୍। ସେଟା ବିଞ୍ଚରେ ବିଞ୍ଚରେ। ଦେଖ, ଆମର ଉପରେ ପ୍ରୋଗ୍ରାମ ଚାଲିଛି ଆଉ ଏଇଠି ଆମର ତନ୍ଦୁରୀ ନାନ୍ ଖିଆ ଚାଲିଛି। ମୁଁ କେଉଁଠି ଥୋଇକି ଖାଇବି? ମାଛ ଚିଲି। ସାଙ୍ଗମାନେ, ଏଇଟା ଆମର ଅଧା କାଢ଼ା ହେଇଯାଇଛି। ତ ଇଏ ଏବେ ଖାଲି ପଡ଼ିଛି, କାରଣ ଆମ ପାଖରେ ମାତ୍ର ହିଁ ଚାରିଟା ଷ୍ଟିକ୍। କେମିତି ହେଇଛି ଲେଓ? ଭଲ ହେଇଛି? ଲୁଣ ଠିକ୍ ଅଛି? ସିଝିଯାଇଛି ତ?
ତମେ କରୁଛ ପୁଣି ହବନି, ଏଇଟା ଅସମ୍ଭବ।
ପିଆଜ, ପିଆଜ, ସିମଲା ଲଙ୍କା ଖୁଣ୍ଟି ଖୁଣ୍ଟି ରଖିଦେଲି।
ଭିଡ଼ିଓ ଅନ୍ ଅଛି ସେତେବେଳୁ, ମୁଁ ଜାଣିନି।
ବାୟାଣୀ।
ତେଲ ଲଗଲ।
ସାଙ୍ଗମାନେ, ପୁଣି ଆଉଥରେ ନେକ୍ସଟ ଟାଇମ୍ ଆମର କଫି ପିଇବ କିଏ କଫି?
ମୁଁ ବି କାହିଁ କାହିଁ ତୋର କେମିତି ପାଟିରୁ ଟେଷ୍ଟ ମାରିଲା ଖାଇଲି ଦେଖି, ଖାଇକି ମୋତେ କହିବୁ। ମୁଁ ବସିକି ମିଶୁଛି, କିନ୍ତୁ ତୋ ପାଟିରୁ ଟେଷ୍ଟ ମାରିଲା।
ହଁ, କାରଣ ମୋତେ ଖୁଆଇଲ।
ମୁଁ କ'ଣ?
ନା, ପୁରା ଅଙ୍ଗାର, ମୁଁ ଖାଇବିନି।
ଏଇଟା କଣ ପାଇଁ ଅଙ୍ଗାର କରିକି ଥୋଇଛ ତମେ?
ନା, ମୁଁ ଖାଇବିନି। କିଏ ପଡ଼ିଲା ଏତେ ଜୋର?
ଏଇ।
ଏ ଓଲଟଉନ। ଇନ୍ତି ନାଇଁ, ହାତରେ ଓଲଟା, ଓଲଟୁନି। ଏମିତି ଓଲଟେଇଲେ ହବନି।
ସବୁ ଅଙ୍ଗାର ଥୋଇଛ।
ମୋ ଝାଡ଼ା, ମୁଁ ଓଲଟଉଛି। ସାଙ୍ଗମାନେ ପୁରା ଏତିକି ଆଙ୍କି ପୁରା ବେକାର କରିକି ଥୋଇଛନ୍ତି। ହଁ ହଁ, କ'ଣ ନେକ୍ସଟ ଟାଇମ୍ ଆମର ପୁଣି କଫି ପିଆ ଚାଲିଛି। ଫାଷ୍ଟ ତ ତାର ଟେଷ୍ଟ ଭଲ ଥିଲା, ଏମାନେ ପୁରା ତାକୁ ସତ୍ୟାନାଶ କରିଦେଇଛନ୍ତି। ମୁଁ ତଳକୁ ପଳେଇଲି ଗରମ କରିବାକୁ। ସାଙ୍ଗମାନେ, ତ ସମସ୍ତେ ପଳେଇ ଆସିଥିଲେ, ଆମେ ଲାଷ୍ଟ 2 ଜଣ ଥିଲୁ ଆଉ ସବୁ ସାମାନ ପତ୍ର ଆଣାଆଣି କରୁଥିଲୁ। ତ ଭାବିଲୁ କି ଆଉ ଚାଲ, ମାନେ କିଛି ଫଟୋ ଉଠେଇବା। ଆମେ 2 ଜଣ ହିଁ ଥିଲୁ, ବାବାଙ୍କୁ ବି ପଠେଇଥିଲୁ। ଆମେ ସାହସ ଭଳି ଭଗବାନ, ଏତେ ଜୋର ଗୋଟେ କ'ଣ ସାଉଣ୍ଡ ଶୁଭାଗଲା। ଆମେ ମାନେ ଫଟୋ ଉଠାଉଛୁ, ମାନେ ମୁଁ ପୂଜାର ଫଟୋ ଉଠାଉଛି ପୁରା ଜଷ୍ଟ ସେଇ ସାଙ୍ଗେ ସାଙ୍ଗେ ହିଁ ଗୋଟେ ଅଚାନକ ଗୋଟେ ଭୟଙ୍କର ସାଉଣ୍ଡ ଶୁଭିଲା। ତ ଆମେ ମାନେ ମୁଁ ପୁରା ମୋ ବାବାଙ୍କୁ ଚିଲେଇକି ବାବା ବାବା ପୁରା ଡାକିଛି ହେଲା। ତାପରେ ମାନେ ପୂଜା କହିଲା କି ନାଇଁ, ଏଇଟା ହେଉଛି ହାତୀ। ହାତୀ କହିବାରୁ ଆମେ ଜଣ ମାନେ ଟିକେ ଥମି ଯାଇଥିଲୁ। ମାନେ ମୁଁ ଯେଉଁ ଡରିଥିଲି, ଥମି ଯାଇଥିଲି। ମୋ ବାବା ଆସିଲେ। ମୋ ବାବା ଆସିକି କେତେ ସମୟ ଶୁଣିଲା ପରେ ଯାଇକି ଜଣାପଡ଼ିଲା ଏଇଟା ଗୋଟେ କେଉଁ ପକ୍ଷୀ। ଲିଟରାଲି ଆମେ 2 ଜଣ ଯାକ ବହୁତ ଜୋର ଡରିକି ଅଛୁ। ତ ପୂଜା ପୁରା ଡରିକି ଆଉ ମାନେ ଘରକୁ ବି ଯାଇନି। 2 ଜଣ ଯାକ ଲିଟରାଲି ଆମ 2 ଜଣ ଯାକର ପୁରା 12 ବାଜି ଯାଇଛି। ଦେଖନ୍ତୁ, ଏଇଠି ହିଁ ମୁଁ ଏଇନା ପାରି ଦେଇଛି। ୟାର ମୋର ଶୋଇବୁ। ପୂଜାକୁ ପଚାର।
ସତରେ ବହୁତ ଡର ଲାଗିଲା ମତେ, ଭଗବାନ।
ଭାଇ, ସକାଳ ହେଲେ ମାନେ ସବୁ ପଳେଇଛନ୍ତି। ମାନେ ମୋ ବାବାଙ୍କୁ ବି କହିଲି ତମେ ପଳ। ମାନେ ମୋତେ ବି ଡର ଲାଗେ, ଡର ମାନେ ମୁଁ ଉଠି ପଡ଼େ 3ଟା ବେଳୁ, 3ଟା 3:30ରେ। ତ ମୁଁ କହିଲି ବାବା ତମେ ପଳା, ଆମେ ପଳେଇବୁ। ଇରେ ଭାଇ, ବାବା ଯେମିତି ଯାଇଛନ୍ତି, ବାବା କହିଲେ ହଉ ତୁମେ ଥାଅ, ମୁଁ ନହେଲେ ଟଏଲେଟ୍ ଯାଇକି ଆସୁଛି। ବାବା ତଳକୁ ଯାଇଛନ୍ତି, ଆମେ ଫଟୋ ଉଠାଉଛୁ, ପଳେଇ ଆସିବୁ ବୋଲି ଭାବିଥିଲୁ। ଆଉ ଗୋଟେ ମାନେ ଏମିତି ଗୋଟେ ଏନ୍ଜୟ କରୁଛୁ ତ ଭାବିକି ଫଟୋ ଉଠାଉ ବୋଲି ଗଲୁ। ଇରେ ଭାଇ, ଏତେ ଜୋର ଅଚାନକ ସାଉଣ୍ଡ ହେଲା। ତ ଆମେ ଭାବିଲୁ ମାନେ ଏତେ ପାଖରେ ମାନେ ସାଉଣ୍ଡ ଶୁଭିଲା। ତ ମୁଁ ଯଦି ଭିଡ଼ିଓ କରିଥାନ୍ତି ତାହେଲେ, ଫଟୋ ମୋଡ଼ରେ ଥିଲା, ଭିଡ଼ିଓ କରିବାର ଥିଲା। ଆମେ ଏତେ ଜୋର ଡରି ଯାଇଥିଲୁ, ମାନେ ଘରକୁ ପୁରା ଧାଇଁଲୁ, ବାବା ଜଲ୍ଦି ଆସ, ଜଲ୍ଦି ଆସ ଡାକିଲା ବେଳକୁ ଏମିତି ହେଲା। ମୁଁ ଆଉ ଭିଡ଼ିଓ ବି କରିପାରିନି। ମାନେ ଖୁସି ଶିଖା ଥିଲେ, ନାଣ୍ଡୁ ଥିଲେ ଭଲ ହେଇଥାନ୍ତା। ଇରେ ଭାଇ।
ମୁଁ ମାନେ କାଲି ଦେଖା ହେବି ଆପଣମାନଙ୍କ ସହ। ଆଜିର ଦିନଟା ତ ଆମର ଏମିତି ପୁରା ହସ ଖୁସି, ଖେଳ ବୁଲା। ଆଉ ମୁଁ ସରି, ମାନେ ଆମର ଯେଉଁ ଦାଣ୍ଡରେ ଖେଳୁଥିଲୁ, ମୋର ଭିଡ଼ିଓ ନେବାକୁ ମନ ନାହିଁ। ତ I Hope କି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ନିଦ ବି ଲାଗିଲାଣି, ଥକା ବି ଲାଗିଲାଣି ଆଉ ଡର ବି ବହୁତ ଲାଗୁଛି। ବାଏ ବାଏ, ରହିଲି, ଜୟ ଜଗନ୍ନାଥ। Thanks for watching.